ବିବେକାନନ୍ଦ ପଚାରୁଛି କି ତୋତେ କାହିଁ ଆଜି ଏତେ ଭଲ ଲାଗିଲା? ଆମକୁ ତ ସବୁଦିନ ଯାହା ଲାଗୁଥିଲା ଆଜି ବି ସେଇଆ ଲାଗୁଛି, ତୋତେ କାହିଁ ଆଜି ଭଲ ଲାଗିଲା? ଧୀରେ କିରି କହୁଛି, ଆଜି ବଡ଼ ଭାଇ ଆସିଛନ୍ତି ନା। ବୁଝିଲେ, ତା ମୁହଁରେ ଏମିତି ସେ ସାଲଟାକୁ ଅଧେ ଦେଇକି, ବଡ଼ ଭାଇ ଆସିଛନ୍ତି ନା, ସେଥିପାଇଁ ଭଲ ଲାଗୁଛି ମୋତେ। ସେତେବେଳେ ଗୋଟେ ଚାଉଁକିରି ଗୋଟେ କେମିତି ଗୋଟେ ଲାଗିଲା, ବୁଝିଲେ।
ଆତ୍ମୀୟତା ତା ମାନେ ଲୋକଙ୍କର ଗୋଟେ ଆତ୍ମୀୟତା, ଆଦର, ଏଇ ଜିନିଷଟା।
ହଁ? ନା, ସେଇଟା ମୋତେ ମୁଁ ଭାବୁଛି ସେ ଗୋଟେ ସ୍ପିରିଚୁଆଲି ଟଚ୍ ହେଇଗଲା ଭଳିଆ ମୋତେ ଲାଗିଲା।
ଆପଣ ଲାଗିଲା, ଅନୁଭବ ହେଲା।
ହଁ। ଗୋଟେ କ'ଣ ଗୋଟେ ହେଇଗଲା ମୋତେ। ତାପରେ ତ ମୁଁ ଆଉ ପଛକୁ ଫେରିକି ଅନେଇନି। ମୁଁ କହୁନି ସେ ତ ମୁଁ ଆମ ଘର ଭୁଲିକି ଆଗକୁ ପଳେଇଲି ଇଏ କଥା ଭାବି ଭାବିକି। ବୁଝିଲ, ସେଇ କଥା, ସେଇ ବଡ଼ ଭାଇଟା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେ ଲୋକ ଡାକିବ ବଡ଼ ଭାଇ। ଆମ ସାନ ଭାଇ ଥିଲା ଲକ୍ଷ୍ମଣ ସାମଲ, ତାକୁ ଡାକିବେ ସାନ ଭାଇ।
ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି ନା।
ହଁ, ତାପରେ ମୁଁ ତ ସନ୍ଧ୍ୟାବେଳକୁ ଟିକେ ଇଭିନିଂ ୱାର୍କରେ ଯାଏ। ଇଭିନିଂ ୱାର୍କ କରିକି ଫେରିଲା ବେଳକୁ ସେଇ ବାଟେ ଆସେ। ପ୍ରତିଦିନ ସେଠି କ'ଣ ହେଉଥିଲା ନା, ଗୁରୁବାର ଲେଡ଼ିଜ୍ ମାନଙ୍କର ପାଠଚକ୍ର ହୁଏ। ଗାର୍ଡ଼ିଆନ୍ସ ଅଛନ୍ତି ଲେଡ଼ିଜ୍, ଆଉ ସେଥିରେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଭାଗ ନେଇପାରିବେ। କିନ୍ତୁ ଆଉ ଗୋଟେ ରବିବାର ଜେନେରାଲ ପାଠଚକ୍ର ହୁଏ। ତାପରେ ପିଲାଙ୍କ ପାଠଚକ୍ର, ଅପାମାନଙ୍କର ପାଠଚକ୍ର, ସେ ସବୁ ଅଲଗା ଅଲଗା ଡେଟ୍ରେ ହୁଏ ବାରରେ। ତ ସେ ପାଠଚକ୍ର ମାନଙ୍କରେ ବି ତାକୁ ଆମେ ବି ଯୋଗ ଦେଲୁ, ସେମାନେ ବି ଯୋଗ ଦେଲେ। ଧୀରେ ଧୀରେ ଆମର ପାଠଚକ୍ରରେ ସଂଖ୍ୟା ବଢ଼ିଲା।
ହୁଁ ହୁଁ ହୁଁ
ତ ମୁଁ ଦିନେ ପ୍ରସ୍ତାବ ଦେଲି, ମୁଁ କହିଲି, ଭାଇ, ଆମେ ଏମିତି ଡେଲି ଡେଲି ବସୁଛେ, ଗୋଟେ 10-15 ମିନିଟ୍ ବସୁଛେ, ମେଡ଼ିଟେସନ୍ କରିଦେଉଛେ, ଆଉ ତାପରେ କିଏ ଗୋଟେ ପ୍ରାର୍ଥନା ବୋଲୁଛି, କିଏ କ'ଣ କରୁଛି, ଏମିତି ହେଇକିରି ଆମେ ପାଠଚକ୍ର ଶେଷ କରିଦେଉଛେ। ନାଇଁ, ଆମେ ଗୋଟିଏ ଗୋଟେ ବହି ମୁଁ ନେବା, ମୂଳରୁ ପଢ଼ିବା ଆରମ୍ଭ କରିବା।
ହୁଁ ହୁଁ ହୁଁ
ପଢ଼ିବା, କିଛି କିଛି ପଢ଼ିବା, ତା ବିଷୟରେ ବୁଝାବୁଝି ହେବା। ଏଇଟା ଗୋଟେ ଭଲ ପ୍ରସ୍ତାବ, କିନ୍ତୁ ଆମେ ପ୍ରତିଦିନ ପାଠଚକ୍ର କରିବା, ଆଉ ସେ ଗୁରୁବାର ଆଉ ରବିବାର ନୁହଁ। ପ୍ରତିଦିନ ପାଠଚକ୍ର କରିବା।
ଆଗରୁ ସପ୍ତାହରେ 2ଥର ହଉଥିଲା।
ହଁ, ଦୁଇଥର ଯେ ରବିବାର ପ୍ରାୟ ବେଶୀ ଆସନ୍ତି।
ଆସନ୍ତି, ଗୁରୁବାର ଟିକେ ସନ୍ଧ୍ୟାଳିଆ ହେଇଥିବ ଗୁରୁବାର, ରବିବାର ସକାଳିଆ ହେଇଥିବ।
ଗୁରୁବାର ସେ ଲେଡ଼ିଜ୍ ମାନେ ଅବଶ୍ୟ
ଲେଡ଼ିଜ୍ ମାନଙ୍କର
ତାଙ୍କ ସଂଖ୍ୟା ସବୁ
ବେଶୀ।
ଏମିତି ସବୁ ଚାଲିଲା ଆଉ। ତାପରେ ଯୋଉ କ'ଣ ସେ ବଗିଚା କାମ କରିବା, ଏ କରିବା, ସେ କରିବା ସବୁ। ମଜା କଥା ହେଇଛି କ'ଣ, ଗୋଟେ କ'ଣ ଏମିତି ଦର୍ଶନ ଦିବସ କି କ'ଣ ଗୋଟେ ଏମିତି ଥାଏ, ସେମାନେ ସବୁ ବହୁତ ପ୍ରାୟ 5ଟା 5:30 ବେଳୁ ଯାଇକିରି କିଏ ଘାସ ଉପାଡ଼ୁଛି, କିଏ କ'ଣ କରୁଛି, ଏମିତି ସବୁ କରୁଛନ୍ତି। ମୁଁ ଟିକେ ଡେରିରେ ଗଲି, କାହିଁକିନା ମୋର ଗୋଟେ ଦାୟିତ୍ୱରେ ଅଛି ନା। ଆଡ଼ୁ ହେଇକିରି ସେଠୁ ଗଲି। ଗଲାବେଳକୁ ଜଣେ, ତାଙ୍କ ନାଁ କି ସାମଲ, ଭୁଲିଗଲିଣି। ସେ କହିଲେ, କ'ଣ ଭାଇ, ଆଜି ଆପଣଙ୍କର ଏତେ ଡେରି? ମୁଁ କହିଲି, ବୁଝିଲେ, ଆହୁରି ବି ଡେରି ହେବ, କିନ୍ତୁ ମୋର ଗୋଟେ ପର୍ଟିକୁଲାର ଟାଇମ୍ ନାହିଁ ନା, କାହିଁକିନା ମୁଁ ଗୋଟେ ଏମର୍ଜେନ୍ସି ୱାର୍କର।
ୱାର୍କର।
ହେଲା, ମୋର ଟାଇମ୍ ଫିକ୍ସ କିଛି ନାହିଁ। କେବେ କେବେ ମୋ ଘର 50-60 ଫୁଟ ଦୂରରେ, ମୁଁ ଘରକୁ ଆସିପାରେ ନା। କେତେବେଳେ ଏମିତି କାମ ପଡ଼ିଯାଏ, ଦାୟିତ୍ୱପୂର୍ଣ୍ଣ କାମ, ତେଣୁ ମୁଁ ଆସିପାରେ ନା।
ହୁଁ ହୁଁ
ତେଣୁ ସେଇଟା ମୋ ପାଇଁ ଆଗ ଗୁରୁତ୍ୱପୂର୍ଣ୍ଣ କାମ, ତାପରେ ଏସବୁ। ସେଇଦିନ ତ ଗୋଟେ ସମ୍ପର୍କ ଲାଗିଗଲା। ସେ ଯୋଉଠି ଯୋଉଠି ପାଠଚକ୍ର ହେଲେ ମୋତେ ଦିବାକର ଭାଇ ଡାକିବେ, ଯିବୁ, ଗାଡ଼ି କରିକି ଯିବୁ ଫେରେ। ମନୋଜ ଦାସ ଆସିଥିଲେ ଥରେ, ଜୟପୁର ଭବନରେ ହେଉଥିଲା ପାଠଚକ୍ର, ତାଙ୍କର ସ୍ପିଚ୍ ମୁଁ ସେଦିନ ପ୍ରଥମ ଶୁଣିଥିଲି। ଆଉ ଥରେ ସେ ଇଏ ଆସିଥିଲେ, କ'ଣ ଚନ୍ଦ୍ରଶେଖର
ହୁଁ ହୁଁ ଚନ୍ଦ୍ରଶେଖର ମିଶ୍ର, ହଁ।
ଚନ୍ଦ୍ରଶେଖର ମିଶ୍ର। ତାଙ୍କର ସେ ଟପିକଟା ମୋତେ ବହୁତ ଭଲ ଲାଗିଲା।
ଚନ୍ଦ୍ରଶେଖର ମିଶ୍ରଙ୍କର।
ତାଙ୍କର ଗୋଟେ ସ୍ପିଚ୍, ମାନେ ସୁନ୍ଦର ଭଏସ୍ ଅଛି।
ସେ କହୁଥାନ୍ତି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଉପରେ।
ହୁଁ ହୁଁ
ଯେଉଁ ସମୟ ଆମକୁ ସବୁବେଳେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ସେ ନେଇଯାଉଛି। ଆମ ଅଜାଣତରେ ହଉ, ଆମ ଜାଣତରେ ହଉ। ଯିଏ ମୁଁ ମନେକର ଗୋଟେ କଥା କହୁଛି, ସେ କଥାଟା ସରିଗଲା, ସେଇଟା ପାଷ୍ଟ ହେଇଗଲା। ତା ପାଖ କଥାଟା କହିଲା ବେଳକୁ ସେଇଟା ପ୍ରେଜେଣ୍ଟ ହେଇଗଲା।
ପ୍ରେଜେଣ୍ଟ।
ପୁଣି ଆଗକୁ କ'ଣ କହିବି,
ସେ ଫ୍ୟୁଚର ସଦାବେଳେ ଏଇଟା ଚାଲିଛି ଆଉ।
ଏଇଟା ଚାଲିଛି।
ବିଲକୁଲ।
ତେଣୁ ସେ ତାରି ଉପରେ ଗୋଟେ ସେ କହିଲେ, କେହି ପାଷ୍ଟ ନୁହଁ, କେହି ପ୍ରେଜେଣ୍ଟ ନୁହଁ, କେହି ଫ୍ୟୁଚର ନୁହଁ। ଆମେ ମଣିଷ ଜାତି ଆସିଛୁ ଫ୍ୟୁଚର ପାଇଁ। ଫ୍ୟୁଚର ଆମର ମୂଳ ଲକ୍ଷ୍ୟ। ନାଇଁ?
ବିଲକୁଲ।
ପାଷ୍ଟ ତ ବିତେଇ ଦେଇଛୁ।